ରେଭେନ୍ସାକୁ ସ୍ଥାପିତ କରିବା ଲାଗି ବେଙ୍ଗଲର ବେଙ୍ଗଲୀ ଲାଙ୍ଗୁଏଜରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ସହଯୋଗ କରିବା ଲାଗି ଯେଉଁ ଲୋକ ପାଇଁ ପୁରା ଓଡ଼ିଶାର ସେ ସମୟର ଇଣ୍ଟେଲିଜେନ୍ସିଆ ମିଶିକରି ରେଭେନ୍ସା କଲେଜର ନାଁ ଧରିଥିଲେ, ସେ ଖାଲି ପଇସା ଲାଗି ଧରା ହୋଇନଥିଲା। ସେ ଲୋକଙ୍କର ଏଫର୍ଟ, ସେ ଲୋକଙ୍କର contribution both monetarily, physically and morally ଯାହା ଦେଇଥିଲେ, ତାକୁ ନେଇକରି ରେଭେନ୍ସା କଲେଜର ନାଁ କରାହେଇଛି। ଯୁଗ ଯୁଗ ଯାଇଛି, ରେଭେନ୍ସା କଲେଜ ଗୋଟେ ବିକନ୍ ଅଫ୍ ହାୟର ଏଜୁକେସନ୍ ହେଇଛି, ବିକନ୍ ଅଫ୍ ଏକ୍ସେଲେନ୍ସ ହେଇଛି, ଆଉ ଓଡ଼ିଶା ସାରା ଲୋକ ତାକୁ ଗ୍ରହଣ କରିଛନ୍ତି। ତେଣୁ ନୂଆ ଏଇ ପ୍ରକାରର ପ୍ରସଙ୍ଗ ଆଣିକରି ରେଭେନ୍ସା କଲେଜର ନାଁ ବଦଳାଇବା ଦରକାର ଅଛି ନା ରେଭେନ୍ସା କଲେଜକୁ ଅର୍ଥ ଆଣିକରି କେନ୍ଦ୍ରରୁ ରେଭେନ୍ସା କଲେଜର ଯାହା ଫେସିଲିଟିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି ନା ଏଜୁକେସନ୍ ସିଷ୍ଟମ୍ ଅଛି, ତାକୁ ଇମ୍ପ୍ରୁଭ୍ କରିବା ଲାଗି ଦରକାର ଅଛି, ସେଇଟା କେନ୍ଦ୍ର ସରକାର ନିଶ୍ଚୟ ନିଷ୍ପତ୍ତି ନେବ।